ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ଚିଦାମ୍ବରମଙ୍କୁ ଝଟକା ମିଳିଛି। ଆଇଏନ୍ଏକ୍ସ ମିଡିଆ ମାମଲାରେ ଚିଦାମ୍ବରମଙ୍କୁ ଝଟକା। ସୁପ୍ରିମକୋର୍ଟରୁ ମିଳିଲାନି ଆଗୁଆ ଜାମିନ। ଆଜି ସରୁଛି ଚିଦାମ୍ବରମଙ୍କର ସିବିଆଇ ରିମାଣ୍ଡ ଅବଧି। ଚିଦାମ୍ବରମଙ୍କୁ ଇଡି କରିପାରେ ଗିରଫ। ଆଜି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ଆଗୁଆ ଜାମିନ ଆବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବରୁ ଆଗୁଆ ଜାମିନ ନେଇ ଚିଦାମ୍ବରମ ଆବେଦନକୁ ଖାରଜ କରିଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଚିଦାମ୍ବରମ। ଏବେ 15 ଦିନ ସିବିଆଇ ହାଜତରେ ଅଛନ୍ତି ଚିଦାମ୍ବରମ। ଅଗଷ୍ଟ 21ରେ ଚିଦାମ୍ବରମଙ୍କୁ ତାଙ୍କ ବାସଭବନରୁ ଗିରଫ କରିଥିଲା ସିବିଆଇ। ସେପଟେ ଆଜି ଚିଦାମ୍ବରମଙ୍କ ରିମାଣ୍ଡ ଅବଧି ଶେଷ ହେଉଥିବାରୁ ତାଙ୍କୁ ପୁଣି ଥରେ ରାଉଜ ଆଭିନ୍ୟୁ ଅଦାଲତରେ ହାଜର କରାଯିବାର ଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସବନମ ରହିଛନ୍ତି। ସବନମ, ଚିଦାମ୍ବରମଙ୍କୁ ଝଟକା ମିଳିଛି। ସେ ଯେଉଁ ଜାମିନ ଆବେଦନ କରିଥିଲେ ତାହାକୁ ଖାରଜ କରାଯାଇଛି। ସୁପ୍ରିମକୋର୍ଟରୁ ଆଗୁଆ ଜାମିନ ଆଉ ମିଳିଲାନି ଏବଂ ଏ ଆଶଙ୍କା ମଧ୍ୟ ଯାହା କରାଯାଉଛି, ଯାହା ସୂଚନା ଆସି ପହଞ୍ଚୁଛି ଯେ ଇଡି ତାଙ୍କୁ ଗିରଫ କରିପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଚିଦାମ୍ବରମକୁ ସୁପ୍ରିମ ଝଟକା ଲାଗିଛି ପୁଣି ଥରେ, କାରଣ ଇଡି ଆବେଦନ କରିଥିଲେ, ଆଣ୍ଟିସିପେଟରୀ ବେଲ୍ ପାଇଁ ଆବେଦନ କରିଥିଲେ, ତାହା ବର୍ତ୍ତମାନ ଖାରଜ ହୋଇଯାଇଛି ଏବଂ ତାକୁ ପିଟିସନ ଖାରଜ କରିଛନ୍ତି। ତେଣୁକରି ଯେକୌଣସି ମୁହୂର୍ତ୍ତରେ ଇଡି ତାଙ୍କୁ ବର୍ତ୍ତମାନ ଗିରଫ କରିପାରେ ଏବଂ ପୁଣି ଥରେ ରିମାଣ୍ଡରେ ସେ ଯାଇପାରନ୍ତି, କାରଣ ଆଜି ତାଙ୍କର ସିବିଆଇ ରିମାଣ୍ଡ ସରୁଛି ଏବଂ ରାଉଜ ଆଭେନ୍ୟୁ କୋର୍ଟରେ ସେ ଆଜି ହାଜର ହେବେ। ଏବଂ ଏହା ପୂର୍ବରୁ ସେ ଯୋଉ ଆବେଦନ କରିଥିଲେ ବେଲ୍ ପାଇଁ, ସେ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି ଏବଂ ଏହା ସହିତ ତାଙ୍କର ଅଡୁଆ ମଧ୍ୟ ବଢିବାରେ ଲାଗିଛି। ଯାହା ସୂଚନା ମିଳୁଛି ଯେ ପାଖାପାଖି 400ରୁ ଅଧିକ ପ୍ରଶ୍ନ ତାଙ୍କୁ ପଚରାଯାଇଛି ଏବଂ ସେ ପ୍ରଶ୍ନରେ ସେ କୌଣସି ପ୍ରକାର ସହଯୋଗ କରୁନଥିଲେ ଯେତେବେଳେ ସିବିଆଇ ତାଙ୍କୁ ପ୍ରଶ୍ନ ପଚାରୁଥିଲେ। ତେଣୁ ଏବେ ଯେତେବେଳେ ସେ ଆଗୁଆ ଜାମିନ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଇଡି ର ଗିରଫଦାରୀକୁ ଏଡେଇବା ପାଇଁ, କିନ୍ତୁ ସେଇ ଗିରଫଦାରୀକୁ ଏଡେଇ ପାରି ନାହାନ୍ତି, ତାଙ୍କୁ ପୁଣି ଥରେ ଝଟକା ଲାଗିଛି।